ପିଲା ଟୁକେଲ ଭଲ ପାଏଲେ। ଦୁହିଁକର ବାବଦେ ଜାନଲା ଉତାରୁ ଦୁହିଁକର ଘରର ଲୋକ୍ ଦୁହେଁକୁ ବିହା କରାବାର ଲାଗି ରାଜି ବି ହେଲେ। ହେଲେ ପ୍ରେମିକାଙ୍କର ଘରର ଲୋକଙ୍କୁ ପ୍ରେମିକଙ୍କର ଘରର ଲୋକ୍ ଯେତେବେଲେ ଯୌତୁକ ମାଗଲେ, ପ୍ରେମିକାଙ୍କର ଘରର ଲୋକ୍ ବିହା ପ୍ରସ୍ତାବକେ ମନା କରିଦେଲେ। ଆର୍ ତାର ଉତାରୁ ଦିନେ ମିଲଲା ପ୍ରେମିକାଙ୍କର ମଲାଦେହେ। ଝିଅ ଜଣକ ହଉଛନ୍ ଭବାନୀପାଟଣା, ହେଲେ ଘଟଣାଟା ଘଟିଛେ ବଲାଙ୍ଗୀର ଜିଲ୍ଲାନେ। ପୁରା ଘଟଣା କାଣା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବ୍ରହ୍ମପୁରର ସନ୍ତୋଷ ସାହୁ ଆର୍ ଭବାନୀପାଟଣାର ସୂର୍ଯ୍ୟକାନ୍ତି ଫେସବୁକ୍ ନେ ଦେଖା ଚାହାଁ ହେଇକରି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଯେତେବେଲେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ ବୋଲିକରି ତାଙ୍କର ଘରର ଲୋକମାନେ ଜାନଲେ, ବିହାଘର କରବାର୍ ଲାଗି ମାନଲେ। ହେଲେ ବିହା ବାବଦକେ 30 ଲାଖ ଟଙ୍କା ଦେବାର୍କେ ଦାବି କରିଥିଲେ ପ୍ରେମିକଙ୍କର ଘରର ଲୋକ ବୋଲିକରି ଅଭିଯୋଗ ହେଇଛେ, ଯେନ୍ଟାକେ ନେଇକରି ପ୍ରେମିକାଙ୍କର ବାପାଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଥିଲା। ଆର୍ ପଛେ ତାଙ୍କର ବାପା ବିହାଘର ପ୍ରସ୍ତାବ ଏକା ଭାଙ୍ଗି ଦେଇଥିଲେ। ବିହାଘର ଭାଙ୍ଗି ଯିବାର ଦେଖିକରି ରିସ୍ମି ହେଇ ଯାଇଥିଲେ ସନ୍ତୋଷ ଆର୍ ତାଙ୍କର ପ୍ରେମିକାଙ୍କୁ ଘରୁ ଡାକି ନେଇକରି ସିନ୍ଧିକେଲା ସ୍କୁଲ ପାଖେ ମାରି ଦେଇଥିବାର ଅଭିଯୋଗ ହେଇଛେ। ପାଖାପାଖି ମାସେ ଧରିକରି ପୁଲିସ ପ୍ରେମିକଙ୍କୁ ଖୋଜାଖୋଜି କରୁଥିଲା ଆର୍ କିଛି ଦିନ ତଲେ ତାଙ୍କୁ ଧରିକରି ପୁଲିସ ଅଟକ ରଖିଥିବାର ଜଣାପଡ଼ିଥିଲା। ଆର୍ ଇହାଦେ ସନ୍ତୋଷକୁ ଗିରଫ କରିଛେ ପୁଲିସ। ସୂଚନା ଯେ ଗଲା ବର୍ଷ ଡିସେମ୍ବର 9 ତାରିଖ ନେ ପୁଲିସ ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଥାନା ସୁଣ୍ଡିମୁଣ୍ଡା ଗାଁର ଜଣେ ଝିଅଙ୍କର ମଲାଦେହି ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍କେ ମିଲିଥିବାର ସୁରାଗନୁ ତଦନ୍ତ କରବାର ଉତାରୁ ଜୀବନ ଯାଇଥିବାର ଝିଅ ଜଣକ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶକ୍ତିନଗର ପଡ଼ାର ଦୁର୍ଗା ସାହୁଙ୍କର ଝିଅ ସୂର୍ଯ୍ୟକାନ୍ତି ବୋଲିକରି ଜଣାପଡ଼ିଥିଲା। ସୂର୍ଯ୍ୟକାନ୍ତିଙ୍କର ବାପାଙ୍କର ଠାନୁ ଲିଖିତ ଅଭିଯୋଗ ପାଇବାର ଉତାରୁ ପୁଲିସ ଏଟା ଗୋଟେ ମର୍ଡର ବୋଲିକରି ଜାନବାରକେ ପାଇଥିଲା। ସୂର୍ଯ୍ୟକାନ୍ତିଙ୍କୁ ତାଙ୍କର ପ୍ରେମିକ ମାରି ଦେଇଥିବାର ନେଇକରି ଜାନବାର ଉତାରୁ ପୁଲିସ ସନ୍ତୋଷକେ ଗିରଫ କରିଛେ। ଗିରଫ ଉତାରୁ ସନ୍ତୋଷକେ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ନେ ଜାମିନ ଆବେଦନ ଖାରଜ ହେବାର ଉତାରୁ ଇହାଦେ ଜେଲକେ ପଠେଇ ଦିଆଯାଇଛି। ଗଲା କେତେ ଦିନ ତଲେ ଗୋଟେ ମଲାଦେହି ଉଦ୍ଧାର ହେଇଥିଲା। ତଦନ୍ତନୁ ଜଣା ପଡ଼ଲା ଫେସବୁକ୍ ନୁ ଭଲ ପାଇକିରି ବିହା ହେବାର ତକ୍ କଥା ଗଲା। ଯୌତୁକର ଅଭିଯୋଗ ବି ଆସିଛେ ଯେ ଯୌତୁକ ମାଗିଥିଲେ ପିଲାର ଘରର ଲୋକ ବୋଲିକିରି ମନା କରବାରନୁ ଏତେ ଘଟଣା ଘଟିଥିବାର ନେଇକିରି ଅଭିଯୋଗ ଆସିଛି। ଆର୍ ଯେନ୍ଟାକି ସେ ଅଞ୍ଚଳରେ ଚହଲ ପକେଇଛି ଇ ପୁରା ଘଟଣା। ଜୁହାର।